ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମଧ୍ୟ ମୁଁ ପାରଳାଖେମୁଣ୍ଡିରେ JNV school ବିଷୟରେ କହିବି, ଏକ୍ଜାକ୍ଟଲି କ'ଣ ହେଇଥାଇପାରେ। ଗୋଟେ ମାସ 15 ଦିନ ହେଲାଣି, ମାନେ କିଛି ବି ଗୋଟେ ରିଜଲ୍ଟ ଆସୁନି। Either this is a suicide, this is a murder, କିଛିଟା ତ ଗୋଟେ ଆସୁନି। ସେଥିପାଇଁ ବୋଲି ମୁଁ ବାଧ୍ୟ ହେଉଛି ଭିଡ଼ିଓ ବନେଇବାକୁ, କାହିଁକି ନା ନ୍ୟାୟ ମିଳିବାଟା କେତେ କଷ୍ଟ ମୁଁ ଏବେ ଫିଲ୍ କରୁଛି। ସେଥିପାଇଁ ବାଧ୍ୟ ହେଇକି ମୁଁ ଭିଡ଼ିଓ ବନାଉଛି। ଆଉ ଗୋଟେ କଥା କହୁଛି, ମୁଁ ଯେଉଁ ଗଜପତି ପୋଲିସ ବିଷୟରେ ମୁଁ କହୁଛି, ପୋଲିସ ସହିତ ମୋର କିଛି ପର୍ସନାଲି କିଛି ଦୁଶ୍ମନ ନାହିଁ କି ଖରାପ ଉଦ୍ଦେଶ୍ୟ ନାହିଁ, ବଟ୍ ଯେହେତୁ ସେମାନେ ନିଜର କାମ କରିପାରୁନାହାନ୍ତି, ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇକି କହୁଛି ତାଙ୍କ ବିଷୟରେ। ଏକ୍ଜାକ୍ଟଲି ସେଇଟା ସୁଇସାଇଡ଼୍ ନା ମର୍ଡ଼ର, ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିଯିବେ ଯେ ସେଦିନ କ'ଣ ହେଇଥିଲା, କିଏ ମିଛ କହୁଛି, କିଏ ସତ କହୁଛି, ମାନେ ଏକ୍ଜାକ୍ଟଲି କ'ଣ ହେଇଥାଇପାରେ। ସପୋଜ୍ ସେଇଟା ସୁଇସାଇଡ଼୍, ଦେନ୍ ସୁଇସାଇଡ଼୍ ଭଳିଆ ଲାଗିବ। ସପୋଜ୍ ସେଇଟା ମର୍ଡ଼ର, ମର୍ଡ଼ର ଭଳିଆ ଲାଗିବ। ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯେହେତୁ ସେଦିନ ସୌଦାମିନୀ ରୋହିତର ବାପା ମା ବି ଯାଇଥିଲେ ସ୍କୁଲକୁ, ଆଉ କେଉଁ ଜାଗାରେ ଇନସିଡେଣ୍ଟଟା ହେଇଥିଲା ଦେଖିବା ପାଇଁ, ତ ସେ ଟାଇମ୍ରେ ଭିଡ଼ିଓ ବନା ହେଇଥିଲା। ସେଥିରେ ଅଲଗା ଅଲଗା କେମିତି ମତ ଦେଉଛନ୍ତି, ଗୋଟେ ଷ୍ଟୁଡେଣ୍ଟ କେମିତି ଦେଉଛି, ଆଉ ଗୋଟେ ଷ୍ଟୁଡେଣ୍ଟ କେମିତି ଦେଉଛି, ଦେନ୍ ଟିଚର୍ କ'ଣ କହୁଛି, ସବୁ ଯାକ ଆଜି ମୁଁ ରିଭିଲ୍ କରିବି। ଆପଣମାନେ ଜାଣିଯିବେ ଯେ ଏଇଟା ସୁଇସାଇଡ଼୍ ନା ମର୍ଡ଼ର। ତ ଫାଷ୍ଟ ଝିଅ ଆସିଲା, ସେ କହିବା ଅନୁସାରେ, ମାନେ ଯେଉଁ ଭିଡ଼ିଓରେ ଅଛି ସେ କହିବା ଅନୁସାରେ, ଯେତେବେଳେ ତାର ପିଟି ଟାଇମିଂଟା ଥିଲା, ସେ ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଦୁଇଟା ଗୋଡ଼ ଫ୍ରଣ୍ଟରେ, ମାନେ ରୁମ୍ ସାମ୍ନାରେ ଦୁଇଟା ଗୋଡ଼ ଦୁଶିଲା ତାକୁ। ଦେନ୍ ବୁଲିକି ଦେଖିଲା ଯେ କାହାକୁ, ମାନେ କାହାକୁ ଜଣକୁ ଝୁଲା ହେଇଛି। ସେ ଝିଅ କ'ଣ କ'ଣ ଦେଖିଲା ସେଇଟା ମୁଁ ପ୍ଲେ କରିବି, ଦେଖନ୍ତୁ। ବଟ୍ ସେ ଭିଡ଼ିଓଟାକୁ ମୁଁ ଯେହେତୁ ବ୍ଲୁର୍ କରିଦେବି, କାହିଁକିନା କୁନି ଝିଅଟା କହୁଛି, ସେଥିପାଇଁ ବୋଲି ମୁଁ ତାର ଫେସ୍ଟାକୁ ମୁଁ ଦେଖେଇବିନି। ବଟ୍ ଅଡ଼ିଓ ଭଲସେ ଶୁଣନ୍ତୁ, ସେ କ'ଣ କହୁଛି, କ'ଣ କହୁନି, କ'ଣ କ'ଣ ଥିଲା, ଭଲସେ ଶୁଣନ୍ତୁ।
ମର୍ଣ୍ଣିଂ ପିଟିରେ ମୁଁ ବାହାରିଲି, ଡୋର୍ ଓପେନ୍ କଲି ସକାଳୁ ଉଠିକି।
କଣ ପିନ୍ଧିଥିଲେ?
Palazzo dress.
ହଁ?
Palazzo dress.
Palazzo dress, colour?
White colour.
ଦିଦିଙ୍କ ନାଁ?
ସୌଦାମିନୀ ରଇତ।
କେତେ ପଢୁଥିଲେ?
Ninth class.
Ninth class. ଏଠି କହିପାରିବ କୋଉ ରଡରେ କଣ ବନ୍ଧା ହେଇଥିଲା?
ବୋଧେ ତାଙ୍କେ ଚୁନିରେ ବାନ୍ଧିଥିଲେ।
ହଁ?
ଚୁନିରେ ବାନ୍ଧିଥିଲେ।
ଟିକେ ଆସନ୍ତୁ, ଆପଣ ଦେଖିଥିବେ ନା?
ଦେଖ, ଡର ଡର ଡରିବା ନାହିଁ, ଚାଲ, ଡର ନାହିଁ।
କିଛି ଡର ନାହିଁ। ଏଠି କୋଉଠି ବନ୍ଧା ହେଇଥିଲା କହିଲେ? ଏଇଠୁ
ଯାଉନି, କିଏ ଯାଉନି, କିଏ ଯାଉନି।
ଏଇଠୁ ଏଠି ଝୁଲୁଥିଲା। ଚୁନି କଲର? Red colour.
ପ୍ରଥମ ଝିଅ କହିଲା ଚୁନିରେ ବନ୍ଧା ହେଇଥିଲା, ଚୁନି କଲର୍ ରେଡ଼୍ ଥିଲା। ଏଇଟା ମନେ ରଖନ୍ତୁ, ଚୁନିରେ ବନ୍ଧା ହେଇଥିଲା, ଚୁନି କଲର୍ ରେଡ଼୍ ଥିଲା। ଏବେ ଦେଖନ୍ତୁ, ଆଉ ଜଣକୁ ପଚାରିବା ସେ କ'ଣ କହୁଛନ୍ତି।
ଏମିତି ବନ୍ଧା ହେଇଥିଲା। ତାପରେ ଏଇଟା ଯୋଉ ଅଛି, ମାନେ ଏଇଟା ଦଉଡ଼ି ଏଠି ଏମିତି କରାହେଇକି ଓନ୍ଲି ୱାନ୍, ମାନେ ଗୋଟେ ହିଁ ଏମିତି ପକା ହେଇଥିଲା। ମୁଁ ଜଷ୍ଟ ଟିକେ ବାହାରକୁ ଏଇଟା ବାହାରିଲା, ମୁଁ ଏମିତି ଭିତରକୁ ପଶିଗଲେ, ପଡ଼ିଗଲା।
ଓ, ତଳକୁ ପଡ଼ିଗଲା କି? ଓ, ତଳେ କିଏ ଧରିନଥିଲେ କି?
ତଳେ କେତେ ଜଣ ଥିଲେ ଆମେ ଆଉ ଦେଖିନୁ।
ହଁ, ହାତ
ଆଉ ପାଟିରେ କଣ ଗୋଟେ ବାନ୍ଧିଥିଲା, ପ୍ୟାଣ୍ଟ ନା ଲେଗିନ୍ସ ନା ଚୁନି ନା କଣ, ବ୍ଲୁ କଲର ନା?
ହଁ, ସେ ବ୍ଲୁ କଲର।
ଏଠି ଏମିତି ଗଣ୍ଠି ପଡ଼ିଥିଲା। ମାନେ ମୁଁ ଫ୍ରଣ୍ଟ ସାଇଡ୍ ଦେଖିନି, ଜଷ୍ଟ ଆସିଲି, ଟିକେ ଦେଖିଦେଲି, ମତେ କେମିତି ଲାଗିଲା, ପଳେଇଲି। ତାପରେ କୋଉ ମାଇକି ପିଟଉନ, କାଳେ ବଞ୍ଚିଥିବ ସେ କହିକି ଫିଟେଇଲି, ବାଧ୍ୟ ହେଇକି ଫିଟେଇଲି କାଳେ। ତାପରେ ତା ଗୋଡ଼ ସବୁ ଇଏ କଲୁ, ବଞ୍ଚିଥିବ ବୋଲି ଗୋଡ଼ ହାତ। ତାପରେ ତାକୁ CPR ବି ଦେଲୁ, ପାଟିରେ CPR ଦେଲୁ। ତାପରେ ତା ଛାତି ବି ଦବେଇଲୁ। ମ୍ୟାମ୍ କହିଲେ ଯେ, ସେ ଯୋଉ ଡକ୍ଟର ସାର୍ କହିଲେ ଯେ କ'ଣ ସବୁ ମାନେ ମଲା ପରେ ବି ଯୋଉ ରହିଥିବ ଧକ୍ ଧକ୍ ମାନେ 5 ଆୱାର ଯାଇ, ସେ ହାୱାଟା ସେଇଟା ପାଇଁ ଧକ୍ ଧକ୍ ହେଇକି ତା ସାଉଣ୍ଡ ହଉଥିଲା ପୁଣି।
ଝିଅ କହିବା ଅନୁସାରେ ମ୍ୟାମ୍ କହିଲେ କି ଡକ୍ଟର ସାର୍ କହିଲେ କି, ମାନେ କେଉଁ ମ୍ୟାମ୍ କହିଲେ ତୁମକୁ, କେଉଁ ସାର୍ କହିଲେ ତୁମକୁ CPR ବିଷୟରେ? ଏଗେନ୍ ସେ କହୁଛି ପାଟିରେ କିଛିଟା ଗୋଟେ ବନ୍ଧା ହେଇଥିଲା। କ'ଣ ସୁଇସାଇଡ଼୍ କରିବା ଲୋକ କେବେ ପାଟିରେ ବାନ୍ଧିବ? ନିଜେ କ'ଣ ବାନ୍ଧି ପାରିବ? ଯଦି ସେ ସୁଇସାଇଡ଼୍ କରୁଥିଲା, ଦେନ୍ ପାଟିରେ କାହିଁକି ବନ୍ଧା ହେଲା? ସେ ଝିଅ କହିବା ଅନୁସାରେ ଜଷ୍ଟ ଏମିତି ଟିକେ ମୁଁ ଫିଟେଇ ଦେଲି, ଦେନ୍ ତଳକୁ ପଡ଼ିଗଲା, ଦେନ୍ ଆମେ CPR ଦେଲୁ, ଯାହା ବି କଲେ ସେମାନେ। ବଟ୍ ଏଗେନ୍ ଆଉ ଗୋଟେ କଥା କହିଛି ସେ ଝିଅଟା, ପାଟିରେ କିଛିଟା ଗୋଟେ ବନ୍ଧା ହେଇଥିଲା। ଏଇଟା କେଉଁ ଟାଇପ୍ର ସୁଇସାଇଡ଼୍? ବେକରେ ବାନ୍ଧିବ, ଦେନ୍ ପାଟିରେ ବାନ୍ଧିବ, ଏଇଟା କେଉଁ ଟାଇପ୍ର ସୁଇସାଇଡ଼୍? ଦେନ୍ ଏବେ ଶୁଣନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ତାଙ୍କ ହଷ୍ଟେଲର ଗୋଟେ ମ୍ୟାଡ଼ାମ୍ ଥିଲେ, ସେ କ'ଣ କହୁଛନ୍ତି ୟା ବିଷୟରେ ଶୁଣନ୍ତୁ, କ'ଣ କହୁଛନ୍ତି ସେ।
May be there is chance କି ତାକୁ ଆମେ ବଞ୍ଚେଇ ପାରିବା। ତ ସେଇଥିପାଇଁ ମୁଁ କହିଲି ତାକୁ ଖୋଲ ଆଉ ଚାଲ ହସ୍ପିଟାଲ ନେଇକି ଯିବା।
ଭିଡ଼ିଓରେ କହିଲେ ମେ ବି ଚାନ୍ସ ଅଛି, ତ ତାକୁ ଖୋଲ, ମେଡ଼ିକାଲକୁ ନେବା। ଏ ୱାର୍ଡ଼ଟା ମନେ ରଖନ୍ତୁ, କାହିଁକିନା ସେକେଣ୍ଡ ଟାଇମ୍ ସେ ମ୍ୟାମ୍ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ଯଦି ମ୍ୟାମ୍ ସେ ପାଖରେ ଥିଲେ, ଦେନ୍ ଏ ଝିଅ କ'ଣ କହୁଛି ଶୁଣନ୍ତୁ।
ଏଇଟା ଏବେ ଅଛି, ମାନେ ଏଇଟା ଦଉଡ଼ି ଏଠି ଏମିତି କରାହେଇକି ଓନ୍ଲି ୱାନ୍, ମାନେ ଗୋଟେ ହିଁ ପକା ହେଇଥିଲା। ମୁଁ ଜଷ୍ଟ ଟିକେ ବାହାରକୁ ଏଇଟା ବାହାରକୁ ଏମିତି ଭିତରକୁ ପଶିଗଲେ ପଡ଼ିଗଲା।
ଓ, ତଳକୁ ପଡ଼ିଗଲା କି? ଓ, ତଳେ କିଏ ଧରିନଥିଲେ କି?
ତଳେ କେତେ ଜଣ ଥିଲେ ଆମେ ଆଉ ଦେଖିନୁ।
ଶୁଣିଲେ ତ? ଜଷ୍ଟ ଖୋଲିଲି, ଦେନ୍ ସେ ଉପରୁ ତଳକୁ ପଡ଼ିଗଲା, ମାନେ ତଳେ ଧରିବାକୁ ବି କିଏ ନଥିଲେ। ମ୍ୟାମ୍ କହୁଛନ୍ତି ଖୋଲିବାକୁ, ବଟ୍ ତଳେ ଧରିବାକୁ କିଏ ନଥିଲେ। ଜଷ୍ଟ ସେ ଝିଅଟା ଖୋଲିଦେଲା, ତଳେ ଯାଇକି ପଡ଼ିଗଲା। ଏଇଟା କେଉଁ ଟାଇପ୍ର? ମ୍ୟାଡ଼ାମକୁ ଯେତେବେଳେ ପଚରା ହେଲା କ'ଣ କ'ଣ କପଡ଼ା ଥିଲା, ତ ମ୍ୟାଡ଼ାମଙ୍କର ଉତ୍ତର ଶୁଣନ୍ତୁ।
ଡାକିବା ପାଇଁ ଯାଇଥିଲି ତ ପିଲା ଓହ୍ଲେଇଛନ୍ତି, ତ ସେଥିପାଇଁ ମୁଁ ଜାଣିନି କୋଉ କୋଉ କପଡ଼ା ଥିଲା, କହିପାରିବିନି।
ମ୍ୟାଡ଼ାମ କ'ଣ କହିଛନ୍ତି? ଯେହେତୁ ପିଲା ଓହ୍ଲେଇଛନ୍ତି, କ'ଣ କ'ଣ କପଡ଼ା ଥିଲା ମୁଁ ଜାଣିନାହିଁ। ପ୍ରଥମେ କହିଲେ ମେ ବି ଚାନ୍ସ ଥିବ, ତାକୁ ଖୋଲ, ଓହ୍ଲାଅ, ମେଡ଼ିକାଲକୁ ନେବା। ଏବେ କହୁଛନ୍ତି କ'ଣ କ'ଣ ଥିଲା, କେଉଁ କେଉଁ କପଡ଼ା ଥିଲା, ମ୍ୟାଡ଼ାମ ନିଜେ କହିପାରୁନାହାନ୍ତି ଯେ କ'ଣ ଥିଲା। ପିଲା ଓହ୍ଲେଇଛନ୍ତି, ମୁଁ କିଛି ଜାଣିନି, ମୁଁ କିଛି ଦେଖିନାହିଁ। ଏଇଟା କେଉଁ ଟାଇପ୍ର? ଏ ତିନି ଜଣଙ୍କ ଭିତରୁ ଅଲଗା ଅଲଗା ମତ ଦେଇଛନ୍ତି। ଫାର୍ଷ୍ଟ ଝିଅ ଅଲଗା କହିଛି, ସେକେଣ୍ଡ ଝିଅ ଅଲଗା କହିଛି, ମ୍ୟାଡ଼ାମ ବି ଅଲଗା କହୁଛନ୍ତି। ପ୍ରପରଲି ଯଦି ପୋଲିସ କାମ କରିବ ନା, ଏ ତିନି ଜଣଙ୍କ ମେ ବି ଏ ତିନି ଜଣଙ୍କ ଭିତରୁ କିଏ ଜଣେ ଜାଣିଛି କ'ଣ ହେଇଥିଲା କ'ଣ ନାହିଁ। ମେ ବି ଏ ତିନି ଜଣ ଭିତରୁ ଜାଣିଛନ୍ତି। ମେ ବି ଫାର୍ଷ୍ଟ ଝିଅ କ'ଣ କହିଲା ତାକୁ ଜଣା ନାହିଁ, ବଟ୍ ଏଇ ଦୁଇ ଜଣ, ସେକେଣ୍ଡ ଝିଅ ଆଉ ମ୍ୟାଡ଼ାମ, ଏ ଦୁଇ ଜଣଙ୍କୁ ଯଦି ଭଲସେ ପଚରା ଉଚରା କରାହେବ ନା, ସତ୍ୟଟା ବାହାରକୁ ଆସିବ। May be not 100%, but ଯେହେତୁ ସେମାନଙ୍କର କଥାରେ କିଏ କାହାଠୁ ମିଶୁନି, ସେଥିପାଇଁ ବୋଲି ମୋତେ ଲାଗୁଛି personally this is a murder. ପ୍ରଥମ ଝିଅ କହିଥିଲା ରେଡ଼୍ ଚୁନିରେ ବନ୍ଧା ହେଇଥିଲା, ସେକେଣ୍ଡ ଝିଅ କହିଲା ଚଦରରେ ବନ୍ଧା ହେଇଥିଲା, ପାଟିରେ କିଛି ବନ୍ଧା ହେଇଥିଲା। ମ୍ୟାଡ଼ାମ୍ କହିଲେ ମେ ବି ଚାନ୍ସ ଅଛି, ତାକୁ ଓହ୍ଲାଅ, ମେଡ଼ିକାଲକୁ ନେବା। ବଟ୍ ଯେତେବେଳେ ତାଙ୍କୁ କୋଶ୍ଚିନ୍ ପଚରା ହେଲା ତା ପାଖରେ କ'ଣ କ'ଣ କପଡ଼ା ଥିଲା, ସିଧା ମନା କରିଦେଲେ ଯେ ଯେହେତୁ ପିଲାମାନେ ଓହ୍ଲେଇଛନ୍ତି ମୁଁ କିଛି ଦେଖିନାହିଁ, ଜାଣିନାହିଁ। କଥା ଶେଷ। ବର୍ତ୍ତମାନ ଆଉ ଗୋଟେ ଯେଉଁ ପ୍ରଥମ ଝିଅଟା କହିଥିଲା ରେଡ଼୍ ଚୁନି ବିଷୟରେ, ସେ ରେଡ଼୍ ଚୁନି ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ସେ ରେଡ଼୍ ଚୁନିଟା ଗଲା କୁଆଡ଼େ? ନା ଫରେନ୍ସିକ୍ ଟିମ୍ ପାଖରେ ଅଛି ନା ଆଉ କାହା ପାଖରେ ଅଛି? ଦେନ୍ ଆଉ ଗୋଟେ କୋଶ୍ଚିନ୍, ସେ ରେଡ଼୍ ଚୁନି ଥିଲା କାହାର? ଏଭିଡେନ୍ସ ଗୁଡ଼ାକ ଯେତେ କଲେକ୍ଟ କଲେ ନା, ସେ ରେଡ଼୍ ଚୁନି ସେ ଭିତରେ ନଥିଲା। ତ ସେ ରେଡ଼୍ ଚୁନି ଗଲା କୁଆଡ଼େ? କିଏ କିଏ ଓହ୍ଲେଇଲେ ସେଇଟା ବି ଜାଣିନାହାନ୍ତି। ଖାଲି ସେ ଝିଅଟା ତ ଫିଟେଇ ଦେଲା, ଦେନ୍ ତଳେ ପଡ଼ିଗଲା, ସେଇଠୁ ସମସ୍ତେ ଟେକିକି ନେଇଗଲେ ନା ଆଉ କିଏ କିଏ ଗଲେ, ୟାର ଡାଟା ବି ପୋଲିସ ପାଖରେ ନାହିଁ। କେତେ ଦୁଃଖର ବିଷୟ। ଏ ସାମାନ୍ୟ କଥା ଯେଉଁ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି, ଏଇ କଥା ବି ପୋଲିସ ପାଖରେ ଏଭିଡେନ୍ସ ନାହିଁ କି ମାନେ ସେମାନେ ଚାହୁଁନାହାନ୍ତି ହିଁ, ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ନା ନାହିଁ, ନା ପ୍ରପରଲି କରୁଛନ୍ତି ନା ନାହିଁ, ଏପର୍ଯ୍ୟନ୍ତ ମୋତେ ଡାଉଟ୍ ଲାଗୁଛି। କିଛିଟା ତ କ୍ଲୁ ଦିଅ। ହଁ, 100% ସୁଇସାଇଡ଼୍ ହେଲା, 100% ମର୍ଡ଼ର ହେଇଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ, ପ୍ରାଇଭେସି ରଖ କଥାଟାକୁ। 1 ମନ୍ଥ ହେଲାଣି, 1 ମନ୍ଥ ହେଲାଣି, ଏପର୍ଯ୍ୟନ୍ତ କିଛି ହିଁ ମାନେ 1% ବି ଯେହେତୁ ଜଣା ପଡ଼ିନାହିଁ, ସେଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓ ବନାଉଛି। ଏଇ ବିଷୟରେ ଭିଡ଼ିଓ ମୋର ବନେଇବାର ନଥିଲା, ବଟ୍ ଯେହେତୁ ପୋଲିସ ଅବହେଳା କରୁଛି ସେଥିପାଇଁ ବୋଲି ମୁଁ ଭିଡ଼ିଓ ବନାଉଛି, ଆଉ କିଛି କାରଣ ନାହିଁ। ଆଗେନ୍ ପୋଷ୍ଟମର୍ଟମ୍ ରିପୋର୍ଟ କଥା ଯେ ମୁଁ ଏ ଭିଡ଼ିଓରେ କହିବିନି, ନେକ୍ସଟ ଭିଡ଼ିଓରେ ପୋଷ୍ଟମର୍ଟମ୍ କଥା ମୁଁ କହିବି, ପୋଷ୍ଟମର୍ଟମ୍ରେ କ'ଣ କ'ଣ ଆସିଥିଲା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।